ନୂତନ ପ୍ଲେଇଂ 11 ବାଛିଲେ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ନୂତନ ପ୍ଲେଇଂ 11 ବାଛିଲେ ରୋହିତ ଶର୍ମା। କାହାକୁ ଦେଲେ ସୁଯୋଗ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବାକୁ ଥିବା ବେଳେ ଜାନୁଆରୀ 25 ତାରିଖରେ ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9:30ରେ ଖେଳ ଆରମ୍ଭ ହେବ। ଏଥିଲାଗି ଭାରତୀୟ ଟିମ୍ରେ ଏଣ୍ଟ୍ରି ମାରିଲେ ନୂଆ ଘାଇଲା ବାଘ। ବିରାଟ କୋହଲିଙ୍କ ସ୍ଥାନରେ ଅଜିଙ୍କ୍ୟ ରାହାନେଙ୍କୁ ଡାକରା ହେଇଛି। ଦୀର୍ଘ ଦିନ ଧରି ଭାରତୀୟ ଟିମ୍ରେ ରହିଛନ୍ତି କେ.ଏସ୍. ଭରତ। ତେଣୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା କେ.ଏସ୍. ଭରତଙ୍କୁ ଚୟନ କରିପାରନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଶ୍ରେୟାସ ଆୟାର, କେ.ଏଲ୍. ରାହୁଲ, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମୁକେଶ କୁମାର। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।